ଅଗଷ୍ଟ 28ରୁ ହେବାକୁ ଥିବା ଏସିଆନ୍ ଭଲିବଲ କନଫେଡେରେସନ ପୁରୁଷ ଚ୍ୟାଲେଞ୍ଜ କପ୍ ଭଲିବଲ ଚାମ୍ପିଅନସିପ୍ ପାଇଁ ଓଡ଼ିଶାରୁ ଦୁଇ ଖେଳାଳି ମନୋନୀତ। ଜଗତସିଂହପୁର ରାହୁଲ ବାରିକ ଓ ଯାଜପୁରର ମାନସ ରଞ୍ଜନ ପାଣି ସିନିୟର ଇଣ୍ଡିଆ କ୍ୟାମ୍ପରେ ମନୋନୀତ ହୋଇଛନ୍ତି। ସେଭଳି ପଶ୍ଚିମବଙ୍ଗର ବର୍ଦ୍ଧମାନରେ ଅନୁଷ୍ଠିତ 47ତମ ଜୁନିୟର ନ୍ୟାସନାଲ ଭଲିବଲ ଚାମ୍ପିଅନସିପ୍ରେ ପ୍ରତିଭା ପ୍ରଦର୍ଶନ ପାଇଁ ଅଣ୍ଡର 20 ନ୍ୟାସନାଲ କ୍ୟାମ୍ପରେ ରାଉରକେଲାର ରାଜ କିଣ୍ଡୋ, ବରଗଡ଼ରୁ ଆଦର୍ଶ ଗର୍ତିଆ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ମହମ୍ମଦ ରାଜା ମନୋନୀତ ହୋଇଛନ୍ତି। ସିନିୟର କ୍ୟାମ୍ପ ପାଇଁ ଅନ୍ୟ ତିନି ଜଣ ଓଡ଼ିଆ ଖେଳାଳି ଭାଲା ଚେତନା, ଆଞ୍ଜେଲ ଜୋସେଫ ଏବଂ ପୂର୍ବତଟ ରେଳବାଇର ଆଫଜଲ ପି ମଧ୍ୟ ମନୋନୀତ ହୋଇଛନ୍ତି। ଓଡ଼ିଶାରୁ ଏତେ ସଂଖ୍ୟକ ଖେଳାଳି ଜାତୀୟ ଦଳରେ ସ୍ଥାନ ପାଇବା ଓଡ଼ିଶା ପାଇଁ ଗୌରବର ବିଷୟ। କିଟ୍ରେ ଅନୁଷ୍ଠିତ 34ତମ ଫେଡେରେସନ କପ୍ ଭଲିବଲ ଚାମ୍ପିଅନସିପ୍ ଏବଂ ସିନିୟର ନ୍ୟାସନାଲ ଭଲିବଲ ଚାମ୍ପିଅନସିପ୍ରେ ଓଡ଼ିଶା ଦଳ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଏବିସି ଆନୁକୂଲ୍ୟରେ 21ତମ ପୁରୁଷ ଅଣ୍ଡର 20 ଭଲିବଲ ଚାମ୍ପିଅନସିପ୍ ଅଗଷ୍ଟ 22ରୁ 29 ତାରିଖ ପର୍ଯ୍ୟନ୍ତ ବାହାରିନ୍ର ରିଫାରେ ଅନୁଷ୍ଠିତ ହେବ। ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆ ଭାରତୀୟ ସିନିୟର ପୁରୁଷ ଏବଂ ମହିଳା, ଭାରତୀୟ ଅଣ୍ଡର 20 ପୁରୁଷ ଓ ମହିଳା ଏବଂ ଭାରତୀୟ ଅଣ୍ଡର 18 ମହିଳା ଭଲିବଲ ଦଳର କୋଚିଂ କ୍ୟାମ୍ପ ପରିଚାଳନା କରିବାକୁ ଓଡ଼ିଶା ଭଲିବଲ ଆସୋସିଏସନକୁ ଦାୟିତ୍ୱ ଦେଇଛି। କିଟ୍ ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ଦଳର କୋଚିଂ କ୍ୟାମ୍ପ ଚାଲିଛି। ଭାରତୀୟ ଭଲିବଲ ଫେଡେରେସନର ସଭାପତି, କନ୍ଧମାଳ ସାଂସଦ ତଥା କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରିବା ସହିତ ଭାରତୀୟ କ୍ୟାମ୍ପରେ ସ୍ଥାନ ପାଇଥିବା ଆଠ ଓଡ଼ିଆ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭଲିବଲ ଚାମ୍ପିଅନସିପ୍ ପାଇଁ ପାଞ୍ଚ ଓଡ଼ିଆ ମନୋନୀତ ହୋଇଛନ୍ତି, କିଭଳି ଭାବରେ ଆପଣ ଏହାକୁ ଦେଖିବେ? ଓଡ଼ିଆଙ୍କ ସଫଳତାକୁ କେମିତି ଦେଖିବେ ଡକ୍ଟର ଦାସ?
ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ, ଆପଣ ମୋତେ ଆଲୋଚନାକୁ ଡାକିଥିବାରୁ ଏବଂ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଖବର ଭଲିବଲ। ଆପଣ ଜାଣିଥିବେ, ଭଲିବଲ ଗୋଟେ ଏମିତି ଖେଳ, ମାନେ ଗ୍ରାମାଞ୍ଚଳରେ, ପର୍ଟିକୁଲାରଲି ରୁରାଲ ଏରିଆରେ ବହୁତ ଫେମସ। ତେଣୁ ଏଥିରେ ବହୁତ କମ ଖର୍ଚ୍ଚରେ ମାନେ ଖେଳାଳି ମାନେ ଖେଳିଥାନ୍ତି ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ପୋଟେନ୍ସିଆଲ ଅଛି। ସେଇଟା କେତେବେଳେ ଜଣା ପଡିଲା ନା ଯେତେବେଳେ ପ୍ରଫେସର ଅଚ୍ୟୁତ ସାମନ୍ତ ଭଲିବଲ ଆସୋସିଏସନର ପ୍ରେସିଡେଣ୍ଟ ହେଲେ। ସିଏ ପ୍ରେସିଡେଣ୍ଟ ହେଲା ପରେ ଲାଷ୍ଟ 3 ବର୍ଷ ହେଲାଣି, ଆପଣ ଜାଣିଥିବେ, ନ୍ୟାସନାଲ କ୍ୟାମ୍ପଠୁ ଆରମ୍ଭ କରିକିରି, ନ୍ୟାସନାଲ ଚାମ୍ପିଅନସିପଠୁ ଆରମ୍ଭ କରିକିରି, ଟିମ୍ ବାହାରକୁ ପଠେଇବାଠୁ ଆରମ୍ଭ କରି ସବୁ ପ୍ରକାର, ଯେତେ ପ୍ରକାର ଇଣ୍ଡିଆନ କ୍ୟାମ୍ପ ଏଠି ଚାଲିଛି, ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ କରୁଛନ୍ତି। ତା ସହିତ ଓଡ଼ିଶା ଟିମ୍ ଯୋଉଟା କି ଫେଡେରେସନ କପରେ, ଆପଣ ଜାଣିଥିଲେ, 70 ବର୍ଷ ପରେ ଓଡ଼ିଶା ଟିମ୍ ପ୍ରଥମ ଥର ପାଇଁ ଫେଡେରେସନ କପରେ ପୁଅ, ମହିଳା ଏବଂ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିତିଥିଲେ, ଯୋଉଟା କି ଗୋଟେ ମାନେ ବଡ ସଫଳତା ଓଡ଼ିଶା ଭଲିବଲ ପାଇଁ। ତେଣୁ ସେଇ କ୍ରମରେ ବର୍ତ୍ତମାନ ଯୋଉ କ୍ୟାମ୍ପ ଗୁଡ଼ିକ ଚାଲିଛି, ଆପଣ ଜାଣିଥିବେ, ଅଣ୍ଡର 18 ମହିଳା ଦଳ, ଅଣ୍ଡର 20 ମହିଳା ଦଳ, ଆପଣଙ୍କର ସିନିୟର ମେନ୍ ୱିମେନ୍ କମ୍ପିଟିସନ ଏବଂ ଅଣ୍ଡର 20 ପୁରୁଷ ଦଳର କ୍ୟାମ୍ପ ଏକା ସାଙ୍ଗରେ ପାଞ୍ଚଟି ଜାଗା କ୍ୟାମ୍ପ କିଟ୍ ୟୁନିଭର୍ସିଟିରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି। ଏବଂ ଏତେ ସଂଖ୍ୟକ ପିଲା, ଆପଣ ଯୋଉ କହିଲେ, ଯୋଉ ଆଠ ଜଣ ପିଲା ଓଡ଼ିଶାରୁ ପାଇବା ନିଶ୍ଚିତ ଭାବରେ ଗୋଟେ ମାନେ ସର୍ବକାଳୀନ ରେକର୍ଡ। ଓଡ଼ିଶାରୁ କେବେ ଏତେ ସଂଖ୍ୟକ ପିଲା ପାଇନଥିଲେ। ଆପଣ ଯୋଉ ହାତ ଆଙ୍ଗୁଠି କରି ଗଣିଲା ଭଳିଆ ଆପଣଙ୍କର ଲୋତକ ବିନ୍ଦୁ ଦାସ କୁହନ୍ତୁ, ମହମ୍ମଦ ମସିଉଦ ଜମା କୁହନ୍ତୁ, ଝିଲିଲତା ସେଠ କୁହନ୍ତୁ, କିଛି ପ୍ଲେୟାର ଆଗରୁ ପାଇଥିଲେ, କିନ୍ତୁ ଏତେ ସଂଖ୍ୟକ ପ୍ଲେୟାର ପାଇଛନ୍ତି କ୍ୟାମ୍ପରେ। ଆମେ ମଧ୍ୟ ଆଶା ରଖିଛୁ ଯେ ଏମାନେ ମଧ୍ୟ ଫାଇନାଲ ଯୋଉ 12 ବାହାରିବେ, ତା ଦେହରେ ମଧ୍ୟ ଏମାନେ ମାନେ ସୁଯୋଗ ପାଇବେ ଏବଂ ତାଙ୍କର
ଡକ୍ଟର ଦାସ, ଯେମିତି ଆପଣ କହିଲେ, ଯେଭଳି ଭାବରେ ଭଲିବଲର ପ୍ରଚାର ପ୍ରସାର ପାଇଁ ଲଗାତାର ଉଦ୍ୟମ ଜାରି ରହିଛି ଏବଂ କ୍ରୀଡ଼ାର କେମିତି ପ୍ରଚାର ପ୍ରସାର ହୋଇପାରିବ, ଭଲ ପ୍ରତିଭା କେମିତି ସାମ୍ନାକୁ ଆସିବେ, ତା ପାଇଁ ଯେଭଳି ପଦକ୍ଷେପ ସବୁ ନିଆଯାଉଛି, ଇଏ ତାର ଫଳ ବୋଲି ଆମେ କହିପାରିବା କି, ଯେଭଳି ଭାବରେ ଏତେ ସଂଖ୍ୟାରେ ଓଡ଼ିଆ ସ୍ଥାନ ପାଇଛନ୍ତି, ଡକ୍ଟର ଦାସ?
ନିଶ୍ଚିତ ଭାବରେ। ଆପଣ ଜାଣିଥିବେ, କିଛି ଦିନ ତଳେ 2018ରୁ ଯୋଉ ହକି ଟିମକୁ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ସପୋର୍ଟ ଦେଇଥିଲେ, ସେମାନେ ମାନେ ସେଠି ବ୍ରୋଞ୍ଜ ମେଡାଲ ଅଲିମ୍ପିକରେ ଜିତିବାକୁ ହେଇଥିଲେ। ତେଣୁ ଯେକୌଣସି ଖେଳକୁ ଯଦି ଆପଣ ସାହାଯ୍ୟ ସହଯୋଗ ଜାରି ରଖିବେ, ଆପଣ ଜାଣିଥିବେ, କିଟ୍ କି ସଂସ୍ଥା ସବୁବେଳେ ସ୍ପୋର୍ଟସକୁ ପ୍ରାଧାନ୍ୟ ଦେଇ ଆସୁଛି ଏବଂ ପର୍ଟିକୁଲାରଲି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଲିଡରସିପରେ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ସେତେବେଳେ ଓଡ଼ିଶା ପ୍ଲେୟାରଙ୍କ ପାଇଁ, ଓଡ଼ିଶାର ଟ୍ୟାଲେଣ୍ଟଙ୍କ ପାଇଁ କହିବା ପାଇଁ ଲୋକ ରହିଲେ। ଆଗରୁ ଆମ ପାଇଁ କହିବା ପାଇଁ କେହି ଲୋକ ନଥିଲେ। ତେଣୁ ସେ କ୍ରମରେ ନିଶ୍ଚିତ ଭାବରେ ହେଇଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବେ କାଲିଠାରୁ ଆଉ ଗୋଟିଏ ଆରମ୍ଭ ହଉଛି ଆମର ୱିକେଣ୍ଡ ଭଲିବଲ, ଯୋଉଟା କି ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ଏବଂ ଯୋଉ କ୍ରୀଡ଼ାବିତ ମାନେ ଭଲିବଲରେ ଭଲ ପ୍ଲେୟାର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ପଟ କରିବା ପାଇଁ କାଲିଠାରୁ ଆରମ୍ଭ ହଉଛି। ଆମର କମିଶନର କମ୍ ସେକ୍ରେଟାରୀ ବିନୀତ କୃଷ୍ଣା ଅଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଭଲିବଲକୁ ବହୁତ ସପୋର୍ଟ କରୁଛନ୍ତି ଏବଂ ସେଇ କ୍ରମରେ ଭଲିବଲରେ ଏତେ ସଂଖ୍ୟକ ପିଲାମାନେ ଆମେ ମାନେ ଭାରତୀୟ ଦଳରେ ସୁଯୋଗ ମାନେ ପାଇବା ପାଇଁ ସୁଯୋଗ ପାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ। କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।